ସମ୍ବଲପୁର ଲରପଙ୍କା ସ୍ଥିତ ଆଦିତ୍ୟ ଆଲୁମିନିୟମ ଶିଳ୍ପାନୁଷ୍ଠାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ। 5000 କୋଟିର ଆଲୁମିନିୟମ ଏଫ୍ଆର୍ପି ୟୁନିଟ୍ ଏବଂ 834 କୋଟିର ସ୍ୱତନ୍ତ୍ର ବ୍ୟାଟେରୀ ଫଏଲ୍ ୟୁନିଟ୍ର ଉଦ୍ଘାଟନ କରିଛନ୍ତି। ଏହାସହ 21,162 କୋଟି ଆଦିତ୍ୟ ଆଲୁମିନିୟମ ସ୍ଲେଟର କ୍ଷମତା ସମ୍ପ୍ରସାରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସମ୍ବଲପୁର ଜିଲ୍ଲା ପାଇଁ, ଅଞ୍ଚଳ ପାଇଁ ଐତିହାସିକ ଦିନ। ଆଦିତ୍ୟ ଆଲୁମିନିୟମର ସମ୍ବଲପୁର ଅଞ୍ଚଳକୁ ସମୃଦ୍ଧ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ ଆଉ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଆମ ସରକାର ପଦକ୍ଷେପ ନେବେ। ଅଞ୍ଚଳର ଭିତ୍ତିଭୂମି ସୁଦୃଢ଼ ହେଲେ ଏ ଅଞ୍ଚଳର ବିକାଶ ହେବ, ଯୁବକ ଯୁବତୀମାନେ ସୁଦୃଢ଼ ହେବେ। ଏଥିପାଇଁ ଏ ଅଞ୍ଚଳକୁ ସରକାର ଅଗ୍ରାଧିକାର ଦିଆଯାଉଛି। ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯାହା ଦରକାର ରାଜ୍ୟ ସରକାର କରିବେ। ବିର୍ଲା ଗ୍ରୁପ ସେହି ସମୟରେ ଦେଶର ଏକ ଭଲ ପ୍ରତିଷ୍ଠାନ କରିଥିଲା। ପରାଧୀନ ଭାରତ ଥିବାବେଳେ ଘନଶ୍ୟାମ ବିର୍ଲା ସେହି ସମୟରେ ଭାରତରେ ଶିଳ୍ପ ପ୍ରତିଷ୍ଠା କରିବାର ସାହସ କରିଥିଲେ। ଓଡ଼ିଶାରେ ଏବେ ନୂଆ ଶିଳ୍ପର ପ୍ରତିଷ୍ଠା କରାଯିବ। ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହେଲେ 15 ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଇପାରିବେ। ଅଞ୍ଚଳର ଯୁବକମାନେ ଦକ୍ଷତା ହେଲେ ଏଠିକାର କମ୍ପାନୀ ବାଧ୍ୟ ନିଯୁକ୍ତି ଦେବ। ବାହାର ରାଜ୍ୟର ଯୁବକ ଯୁବତୀମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି, ତାହା ଆମ ଯୁବକ ଯୁବତୀମାନେ ପାଇବେ। 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। 21,000 କୋଟିର ବିନିଯୋଗରେ ଏହି କମ୍ପାନୀ ଆରମ୍ଭ ହେଉଛି। ହିଣ୍ଡାଲକୋ କମ୍ପାନୀ ଏମ୍ଡି ସତୀଶ ପାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 80% ସ୍ଥାନୀୟ ଯୁବକମାନଙ୍କୁ ଚାକିରି ଦିଆଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହିଣ୍ଡାଲକୋ କର୍ତ୍ତୃପକ୍ଷ ଏଠିକାର ସ୍ଥାନୀୟ ନିଯୁକ୍ତିରେ ଅବହେଳା କରିଛନ୍ତି, ଏଇଟା ତ ସତ୍ୟ କଥା।
ଯାଇଛ ଶୁଭା ନାଇଁ ଯେ। ହଁ,
କିନ୍ତୁ ସେ ତା ଭିତରୁ 24 ବର୍ଷ ସରକାର ତାଙ୍କର, 24 ବର୍ଷ ସରକାର ଯେତେବେଳେ ତାଙ୍କର ଥିଲା, ସେମାନେ ସେ 24 ବର୍ଷ ସରକାରରେ ଦେବା କଥା।
ଇଆଡ଼େ ଟିକେ ଦେଖ, ହଁ। ବେଶ।
ମୁଁ କିଛି ସମୟ ପାଇଁ ଶ୍ରମ ନିଯୁକ୍ତି ମନ୍ତ୍ରୀ ଥିଲି। ମୁଁ ଗୋଟେ ଫାଇଲ୍ ପଠାଇଥିଲି ଯେ ରିକ୍ରୁଟମେଣ୍ଟରେ ସ୍ଥାନୀୟ ଲୋକଙ୍କର ଅଗ୍ରାଧିକାର। ଏବେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ, ସରକାରୀ ନିୟମ ଅଛି ଅନସ୍କିଲ୍ଡରେ 90%, ତାପରେ ସେମି ସ୍କିଲ୍, ଯେଉଁ ନିୟମଟା ଅଛି ସେ ନିୟମକୁ ଏଠିକାର ଇଣ୍ଡଷ୍ଟ୍ରି ମାନେ ଜଳାଞ୍ଜଳି ଦେଇଦେଇଛନ୍ତି। କେହି ବି ଆମର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇନାହାନ୍ତି। ଇଭେନ୍ କି ଝାଡ଼ୁଦାରଟା ବି ବାହାରୁ ଆସୁଛି। ଝାଡ଼ୁଦାର ତ ପରମାନେଣ୍ଟ ନିଯୁକ୍ତି ଦେଉନାହାନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ କରୁଛନ୍ତି। ତ ଆମ ଲୋକମାନେ ଜମି ହରଉଛୁ, ଆମେ ପାଣି ହରଉଛୁ, ପ୍ରଦୂଷଣରେ ରହୁଛୁ, କିନ୍ତୁ ଆମ ଲୋକମାନେ ବି ତ କାମ କରିବେ ନା, ଆମ ଲୋକ ବି ତ ଖାଇବେ, ପିଇବେ, ବଞ୍ଚିବେ। ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉ। ଆଉ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ନିର୍ଦ୍ଦେଶ ଦେଲେ ଯେଉଁ ରେଷ୍ଟ ତାଙ୍କର 5000 ଏବେ ରିକ୍ରୁଟମେଣ୍ଟ ହେବ, ହଁ ହେବ, ସେଥିରେ ଆମେ ସ୍ଥାନୀୟ ଲୋକଙ୍କର ନିଯୁକ୍ତିକୁ ଆମେ ଗୋଟେ ସ୍ତର ସ୍ତର କରିକି
ନୂଆ ରିକ୍ରୁଟମେଣ୍ଟ, ନୂଆ ଯୋଉଟା ହବ ରିକ୍ରୁଟମେଣ୍ଟ।
ସାର୍, ଲୋକାଲ ମାନେ ସେମାନେ ଓଡ଼ିଶାକୁ କହୁଛନ୍ତି ଟୋଟାଲ।
ଗୋଟେ ନାଇଁ। ଲୋକାଲ କହିଲେ ପହିଲା ଯେନ୍ମାନେ କରିଦିଆଗଲା, ଯେନ୍ମାନେ ପହିଲା ଜମିନ ହରେଇଛନ୍, ତାପରେ ଯେନ୍ମାନେ ପରୋକ୍ଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍, ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଏଇଟା ଯେନ୍ ପାଖେ ପାଖେ ଯେନ୍ ଡିଷ୍ଟ୍ରିକ୍ଟ ଅଛନ୍, ମୁଇଁ ନାଇଁ କହିବାର୍ ସେ ତାର୍ ଭିତରେ ମୁଁ ଫରକ ନାଇଁ ଆଣବାର୍ ଲାଗି ନାଇଁ ଚାହେଁବାର୍।
ଏଇଟା ଲୋକାଲ।
ଅବିଭକ୍ତ ସମ୍ବଲପୁରକୁ ବି କୁହାଯାଇପାରେ। ତ ଏଇଟା ହେଲା ଆମର ସ୍ଥାନୀୟ କହିଲେ ସମ୍ବଲପୁର ଜିଲ୍ଲା। ମୁଁ ତ ଏତିକି ଜାଣିଛି।
କମ୍ପାନୀ କହୁଛି 80% ଆମେ ନିଯୁକ୍ତି ଦେଇଛୁ, ଠକୁଛନ୍।
ବିଲକୁଲ ବିଲକୁଲ ଡାହା ମିଛ କଥା କହୁଛି। ମୁଁ ତ ଲିଷ୍ଟ ମାଗୁଛି ସେମାନେ।
ଠିକ।
ପ୍ରଦୂଷଣ ତ ସେଟା ନ୍ୟାସନାଲାଇଜ ହେଇଛି, ଆଉ କାଁ କହିବି ତାର ବିଷୟରେ।
ନାଇଁ କହିଲେ ଭଲ।
ପ୍ରଦୂଷଣ ତ କେତେ ଜୋର ପ୍ରଦୂଷଣ ହଉଛି। ମୋର ଖେତେ ବି ଚାର ଗାଡ଼ି ଆସ ପକେଇ ଦେଇଛ ରାତ ଦିଆରେ। ମୁଇଁ ବି କଲେକ୍ଟରକୁ କହିଛି ଯେ ମୋର ଖେତେ ପକା।
କେନ୍ତା?
ତ ଏନ୍ତା ଚାଲିଛି, ଆଉ କାଁ କର୍ମା। ସେ ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଅଛି, ନାଁକୁ ମାତ୍ର ଅଛି, ଏଟା କିଛି ଲାଭ ହିଁ ନାହିଁ। ସେମାନେ ସକ୍ରିୟ ହେବାର ଆବଶ୍ୟକତା ଅଛି। ସେମାନେ ଅଧିକ ସକ୍ରିୟ ହଉନ୍, ଲୋକଙ୍କୁ ନ୍ୟାୟ ମିଳୁ। ଆସ୍ ମ୍ୟାନେଜମେଣ୍ଟ ନେଇକରି କିଛି ଗୋଟେ ଚିନ୍ତା କରାଯାଉ, ନହେଲେ ଆସ୍ଟା ଆମର ସବୁ ଜମିନ ବାଡ଼ିକେ ଖାଇଦେବା।
ଆଜି ଲପଙ୍ଗା ସ୍ଥିତ ହିଣ୍ଡାଲକୋର ସମ୍ପ୍ରସାରଣ ଆଜି ହେଇଛି। ଏଥିରେ ଯେଉଁ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ ବି ହେଇଛି ଏବଂ ଶ୍ରୀ ଗଣେଶ ବି ହେଇଛି, ଅର୍ଥାତ୍ ତାର ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଏଥିରେ ଯେଉଁ ତିନୋଟି ପ୍ରକଳ୍ପର ଶୁଭାରମ୍ଭ ହେଇଛି, ଏଥିରେ ଆଲୁମିନିୟମ ଫ୍ଲାଟ୍ ରୋଲ୍ଡ ପ୍ରଡ଼କ୍ଟ ୟୁନିଟ୍ର କମର୍ସିଆଲ ଅପରେସନ୍ ଇଏ ଆରମ୍ଭ ହେବା ପାଇଁ ତା'ର ଆଜି ଶୁଭାରମ୍ଭ ହେଇଛି। ଏଥିରେ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ୟୁନିଟ୍ ପ୍ରତିଷ୍ଠା ଏବଂ ଆଉ ଗୋଟିଏ ହେଉଛି, ତୃତୀୟଟି ହେଉଛି ସ୍ମେଲ୍ଟର କାପାସିଟିର ଏକ୍ସପାନ୍ସନ୍। ଇଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି ଆପଣଙ୍କର 9 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ଇଏ ବୃଦ୍ଧି ହେବ ଏବଂ ଏଥିପାଇଁ କମ୍ପାନୀ ତରଫରୁ 27,000 କୋଟି ଟଙ୍କାର ଇଏ ଇନଭେଷ୍ଟମେଣ୍ଟ ଇଏ ଅଧିକ ହେବା ପାଇଁ ଇଏ ଯୋଜନା ଅଛି ଏବଂ ସେଥିରେ 5,000 ନିଯୁକ୍ତିର ମଧ୍ୟ ବଡ଼ ସୁଯୋଗ ସୃଷ୍ଟି ହେଇଛି। ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ କିଭଳି ଭାବରେ ଇଣ୍ଡଷ୍ଟ୍ରି ବଢ଼ିବ, ବଢ଼ୁ, ଆଉ ସେଥିପାଇଁ ଆମ ସରକାର ବି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ନିବେଶକାରୀଙ୍କୁ ମଧ୍ୟ ଅନେକ ସମୟରେ ବିଭିନ୍ନ ଜାଗାରେ ରୋଡ଼ ଶୋ ମାଧ୍ୟମରେ ସେମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଆଜି ଆମର ଏ ହିଣ୍ଡାଲକୋ, ଯିଏକି ବହୁତ ଆଗରୁ ଏଠି ପ୍ରୋଜେକ୍ଟ କରିଛି ଏବଂ ଆଜି ତାର ଏକ୍ସପାନ୍ସନ୍ କରୁଛି, ଏଠି ଯେଉଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କଥା, ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବା କଥା ଏବଂ CSR ମାଧ୍ୟମରେ କିଛି ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ଼, ପିଇବା ପାଣି, ଏ ଯେଉଁ କଥା ଆଜି ମଧ୍ୟ ଏଠି ଆଲୋଚନା ହେଇଛି, ତାକୁ ନିଶ୍ଚିତ ଭାବରେ ସେ କାମ କରୁଛନ୍ତି। କିନ୍ତୁ ଅଧିକ କେମିତି କରିବେ, ଯେଉଁଟାକି ଏ ଅଞ୍ଚଳରେ ପ୍ରଦୂଷଣ ମୁକ୍ତ ରହିବା ସହିତ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କେମିତି ବଢ଼ିବ, ଆଉ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ଆମ ସରକାର ତରଫରୁ ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟିଏ, ଅର୍ଥାତ୍ ଦ୍ୱିତୀୟ ଏଇଠି ଗୋଟିଏ ପ୍ରତିଷ୍ଠା ହେବ। ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା ହୋଇସାରିଛି। ଦ୍ୱିତୀୟ ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ବଲପୁରରେ ପ୍ରତିଷ୍ଠା ହେବ। ଆଉ ଏହା ପ୍ରତିଷ୍ଠା ହେଲେ ଏଠି ଯେଉଁ ପିଲାମାନେ ଦକ୍ଷତା ସେମାନଙ୍କର ଯେଉଁ ବଢ଼ିବ, ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହିସାବରେ ଏଇଠୁ ତିଆରି ହେବେ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଆସୁଛି ସେଥିରେ ଆମ ପିଲାମାନେ ନିଯୁକ୍ତି ପାଇବେ, ସ୍ଥାନୀୟ ରୋଜଗାର ବଢ଼ିବ, ସ୍ଥାନୀୟ ନିଯୁକ୍ତି ବଢ଼ିବ। ଏଠି ମଧ୍ୟ ଏଇ ଯେଉଁ ଆପଣଙ୍କର ସ୍ମେଲ୍ଟର କାପାସିଟି ଯେତେବେଳେ ଏକ୍ସପାନ୍ସନ୍ ହେଉଛି, ୟାକୁ ଆଧାର କରିକିରି ଅନେକ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଆସିବେ ଆଉ ଆସିବା ପରେ ଏ ଅଞ୍ଚଳରେ ଆହୁରି ଅଧିକ ସମୃଦ୍ଧ ହେବ ଏ ଅଞ୍ଚଳ ଏବଂ ଆମ ପିଲାଙ୍କର ଏଠି ନିଯୁକ୍ତି ମଧ୍ୟ ବଢ଼ିବ। ୟାକୁ ଆଧାର କରିକିରି ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେଇକରି, ଏ ଅଞ୍ଚଳରେ CSRକୁ ପ୍ରାଧାନ୍ୟ ଦେଇକରି ଆଜି ଏଇ ଯେଉଁ ଆଜିର ଏଠି ଆମ ର ଯେଉଁ ମିଟିଂ ଥିଲା, ଶୁଭାରମ୍ଭ କରିବା ପାଇଁ ଯେଉଁ ପ୍ରକଳ୍ପର ଏ କାର୍ଯ୍ୟକ୍ରମ ଆଜି କରାଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଏ ସବୁ ଦିଗ ପ୍ରତି ଧ୍ୟାନ ଦେବା ସହିତ ଏ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ, ଲୋକଙ୍କୁ ସେବା, ଉଚିତ ସେବା ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ।
ରେଙ୍ଗାଲରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।